ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର, ସରଳ ଏବଂ ସାତ୍ವಿକ ମହା ଉପାୟ ନେଇକି ଆସିଥିଲି, ଯାହା ସନ୍ତାନ ବାଧାରେ କାମ ଆସିବ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ତାହେଲେ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେତେବେଳେ ଆପଣଙ୍କର ପ୍ରେଗନେନ୍ସି କନସିଭ୍ କରିଯିବ, ଗର୍ଭସ୍ଥ ସନ୍ତାନ ପାଇଁ କେତେକ ଉପାଦେୟ ଟିପ୍ସ ରହିଛି। ଆପଣଙ୍କର କେମିତି ସୁରୁଖୁରୁରେ ଆପଣଙ୍କର ଡେଲିଭରି ହେଇପାରିବ, ତା ପାଇଁ କ'ଣ ରହିଛି ଜ୍ୟୋତିଷଶାସ୍ତ୍ରରେ ପ୍ରତିକାର। ତ ଆପଣଙ୍କୁ ନିବେଦନ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର ଆଇକନକୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନକୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଶିଶୁ ଜନ୍ମ ହେବାର 45 ଦିନ ପୂର୍ବରୁ, ବିଫୋର 45 ଡେଜ୍, 45 ଦିନ ପୂର୍ବରୁ ଗର୍ଭବତୀ ମହିଳା କ'ଣ କରିବେ ନା, ଦୈନିକ ଶୋଇବା ସମୟରେ ତକିଆ ତଳେ କିଛି କଏନ୍ ରଖି ଶୁଅନ୍ତୁ। ଆପଣ ଟଙ୍କିଆ, 2 ଟଙ୍କା, 5 ଟଙ୍କା ଯେତେବେଳେ ଯାହା ମିଳିବ, ଏଟା ରେଗୁଲାର କରିବେ। ଡେଲିଭରି ଡେଟ୍ ର ପୂର୍ବ 45 ଡେଜ୍, ଡେଲିଭରି ଡେଟ୍ ଆପଣଙ୍କର ଯେବେ ଅଛି ତାର 45 ଦିନ ପୂର୍ବରୁ, ଡକ୍ଟର ଦେଇଥିବା ଡେଟ୍ର 45 ଦିନ ପୂର୍ବରୁ କିଛି କଏନ୍ ଆପଣ ଶୋଇଲା ବେଳେ ତକିଆ ତଳେ ରଖି ଶୁଅନ୍ତୁ ଏବଂ ସକାଳେ ସ୍ନାନାଦି କର୍ମ ସାରିବା ପରେ ଉକ୍ତ କଏନ୍କୁ ତକିଆ ତଳୁ ବାହାର କରି ପରିବାରର କୌଣସି ସଦସ୍ୟଙ୍କ ହାତରେ କୌଣସି ମନ୍ଦିରକୁ ପଠାଇ ଦିଅନ୍ତୁ। ଏବଂ ଯଦି ଏଇ ଉପାୟ ଆପଣ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ଡେଲିଭରି ଟାଇମରେ ବା ପ୍ରସବ ସମୟରେ କଷ୍ଟ ପ୍ରସବ ନ ହୋଇ ଅତି ସରଳ ଏବଂ ସହଜରେ ପ୍ରସବ ହୋଇଥାଏ। ଆଉ ଗୋଟେ ଟିପ୍ସ ଆପଣଙ୍କୁ ଦେବି। ଗର୍ଭବତୀ ମହିଳାମାନେ ଦୈନିକ ସ୍ନାନାଦି କର୍ମ ସାରିବା ପରେ ଗାଈକୁ କିଛି ଘାସ ସହିତ ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ। ଗୋମାତାଙ୍କର ସେବା କରନ୍ତୁ ଏବଂ ଏହା କରିବା ଦ୍ୱାରା ଆପଣଙ୍କର ପ୍ରସବ ଅତି ସହଜରେ ହେଇଥାଏ। ଏବଂ ଯେଉଁମାନଙ୍କର ମୃତାବସ୍ଥା ଦୋଷ ରହିଛି, ମୃତାବସ୍ଥା କହିଲେ କ'ଣ ନା, ପ୍ରେଗନେନ୍ସି କନସିଭ୍ କରିବାର କିଛି ମାସ ଭିତରେ ଗର୍ଭ ନଷ୍ଟ ହେଇଯିବା, ଜନ୍ମ ସମୟରେ ମଲା ପିଲା ଜନ୍ମ ହେବା, ପିଲା 2-4 ଦିନ ରହିବା ପରେ ମୃତ୍ୟୁବରଣ କରିବା, ଯଦି ଏଇଭଳି ସମସ୍ୟା ଆସୁଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣ ଗୋ ସେବା କରିବା ସହିତ କିଛି ଗାଈକୁ ସବୁଦିନ ଘାସ ଏବଂ ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ। 3 ନମ୍ବର ଟିପ୍ସ କ'ଣ କରିବେ ନା, ଦୈନିକ ଗଣେଶ ଭଗବାନଙ୍କର ପୂଜା କରନ୍ତୁ, ସ୍ତୁତି କରନ୍ତୁ, ଧ୍ୟାନ କରନ୍ତୁ, ଗଣେଶ ଭଗବାନଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଓಂ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାତ୍। ଏ ହେଉଛି ଭଗବାନ ଗଣେଶଙ୍କର ଗାୟତ୍ରୀ ମନ୍ତ୍ର। ଆପଣଙ୍କୁ ନିବେଦନ, ଭଗବାନ ଗଣେଶଙ୍କର ଗାୟତ୍ରୀ ମନ୍ତ୍ରକୁ ଆପଣ ଦୈନିକ 108 ଥର ଜପ କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ସନ୍ତାନ ଜନିତ ସମସ୍ୟା ବା ଗର୍ଭ ଉଦୟ ଠାରୁ ଆପଣଙ୍କର ପ୍ରସବ ପର୍ଯ୍ୟନ୍ତ ଯେତେ ସବୁ ସମସ୍ୟା ଆପଣଙ୍କର ଆସିବାର ଥିବ, ତାହା ନିଶ୍ଚିତ ଭାବରେ ଦୂର ହେଇଯିବ। ଆଉ ଗୋଟେ ସୁନ୍ଦର ପ୍ରତିକାର ଆପଣମାନଙ୍କୁ କହିବି। ଶିଶୁ ଜନ୍ମ ହେବାର 45 ଦିନ ପୂର୍ବରୁ ଆପଣ ଲଗାତାର ଅଟାରେ ଚିନି ମିଶାଇ ରୁଟି ପ୍ରସ୍ତୁତ କରନ୍ତୁ ଏବଂ ସେ ରୁଟିକୁ ଲୁହା ତାୱାରେ ସେକି ଦିଅନ୍ତୁ ଏବଂ ଲୁହା ତାୱାରେ ସେକି ସାରିବା ପରେ ଆପଣ ମେଲ୍ ଡଗ୍ ବା ଅଣ୍ଡିରା କୁକୁରକୁ ଖାଇବାକୁ ଦିଅନ୍ତୁ। ଆପଣ ଯଦି ଆପଣଙ୍କ ଘରେ ଯଦି ପୋଷା କୁକୁର ଥିବ, ତାହେଲେ ପୋଷା କୁକୁରକୁ ନ ଦେଇ ଆପଣ ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ, ଅଣ୍ଡିରା କୁକୁରକୁ ଖାଇବାକୁ ଦିଅନ୍ତୁ। ଲଗାତାର 45 ଦିନ, ଆପଣଙ୍କୁ ଡକ୍ଟର ଯେଉଁ ଡେଟ୍ ଦେଇଛନ୍ତି, ସେ ଡେଟ୍ର ବିଫୋର 45 ଡେଜ୍, 45 ଦିନ ପୂର୍ବରୁ ଅଟା ଚିନି ମିଶ୍ରିତ ରୁଟି ପ୍ରସ୍ତୁତ କରନ୍ତୁ ଏବଂ ତାକୁ ଲୁହା ତାୱାରେ ସେକି ନିଅନ୍ତୁ ଏବଂ ତାକୁ ଅଣ୍ଡିରା କୁକୁରକୁ ଖାଇବାକୁ ଦିଅନ୍ତୁ। ୟା ଦ୍ୱାରା ଦୁଇଟା ଲାଭ ହେବ ଆପଣଙ୍କର। ପ୍ରଥମ କଥା ହେଉଛି, ଆପଣଙ୍କର ଡେଲିଭରି ଟାଇମରେ କୌଣସି ସମସ୍ୟା ରହିବନି। ଦ୍ୱିତୀୟ କଥା ହେଉଛି, ଆପଣଙ୍କ ଔରସରେ ଯେଉଁ ଛୁଆ ରହିଛି, ତାହା ମଧ୍ୟ ସୁସ୍ଥ ସବଳ ହେଇକି ଜନ୍ମଗ୍ରହଣ କରିବ। ତା ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର କିଛି ଟିପ୍ସ ଆପଣମାନଙ୍କ ପାଇଁ। ଆଶା କରେ ଆପଣମାନଙ୍କୁ ଏ ଟିପ୍ସ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଆପଣ ଭିଡ଼ିଓକୁ ସେୟାର କରନ୍ତୁ, ମହିଳାମାନଙ୍କ ପାଖରେ ପହଞ୍ଚାନ୍ତୁ। ଆପଣଙ୍କର ଗ୍ରୁପରେ, ହ୍ୱାଟ୍ସଆପ୍ ଗ୍ରୁପରେ ଯେତେ ଆପଣଙ୍କ ହ୍ୱାଟ୍ସଆପ୍ରେ ଯେତେ ଗ୍ରୁପ୍ ଅଛି, ଯେତେ ହ୍ୱାଟ୍ସଆପ୍ରେ ଆପଣଙ୍କର ମେମ୍ବର ଅଛନ୍ତି, ପ୍ଲିଜ୍ ଆପଣଙ୍କୁ ନିବେଦନ, ସମସ୍ତଙ୍କୁ ସେୟାର କରନ୍ତୁ। ସଂସାରରେ ଏମିତି କହିଛି ଆପଣଙ୍କୁ, ବହୁତ ଲୋକ ଅଛନ୍ତି, ମୋ ପାଖକୁ ବହୁତ ଫୋନ୍ କଲ୍ ଆସୁଛି ଯେ ତାଙ୍କର ଏଇ ସନ୍ତାନ ଜନିତ ସମସ୍ୟା ବହୁ ମାତ୍ରାରେ ଦେଖା ଦଉଛି, ଯେ ବିବାହର ବହୁ ବର୍ଷ ପରେ ସନ୍ତାନ ଉତ୍ପତ୍ତି ହଉନି, ଯଦି ପ୍ରେଗନେନ୍ସି ରହୁଛି, କନସିଭ୍ କରୁଛି, ତାହେଲେ 2-4 ମାସରେ ମିସକ୍ୟାରେଜ ହେଇଯାଉଛି। ଏମିତି ବି ବହୁତ ଫୋନ୍ କଲ୍ ଆସୁଥିଲା କି ପିଲା ଜନ୍ମ ହେବାର 10-15 ଦିନ ପରେ ମଧ୍ୟ ପିଲାର ଡେଥ୍ ହେଇଯାଉଛି। ତ ଏଇଭଳି ବହୁତ ଲୋକ ଅଛନ୍ତି ଯେଉଁମାନେ ଏଇ ସନ୍ତାନ ଜନିତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆପଣମାନଙ୍କୁ ନିବେଦନ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସେଇମାନଙ୍କ ପାଖରେ ପହଞ୍ଚାନ୍ତୁ ଯେଉଁମାନେ ଏଇଭଳି ସମସ୍ୟାରେ ସଫର ହେଉଛନ୍ତି। ତେଣୁ ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।